ଦର୍ଶକ ବନ୍ଧୁ, ମୁଁ କହିଥିଲି ଯେ ବେପାରୀଙ୍କୁ ରାଜ୍ୟସଭା ଟିକେଟ ଦେଲେ ବିଜୁ ଜନତା ଦଳ ଭିତରେ ବିରୋଧ ହେବ। ଆଉ ଏକ୍ଜାକ୍ଟଲି ସଂତୃପ୍ତ ମିଶ୍ରକୁ ରାଜ୍ୟସଭା ଟିକେଟ ଦେବା ପରେ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ରଙ୍କୁ କାହିଁକି ରାଜ୍ୟସଭା ପଠାଇଲେ, ୟା ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, ଏହାକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଦଳର ଅନେକ ବରିଷ୍ଠ ନେତା ଅଛନ୍ତି, ତାଙ୍କୁ ବାଦ ଦେଇକି ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ପ୍ରଥମେ ଏହାକୁ ବିରୋଧ କରିକି ପ୍ରଭାତ ବିଶ୍ୱାଳ ଏବେ ଦଳରୁ ସସ୍ପେଣ୍ଡ ହେଇଛନ୍ତି। ନବୀନ ବାବୁ ନବୀନ ନିବାସରେ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲେ, ଆଉ ସେପଟେ ପ୍ରଭାତ ବିଶ୍ୱାଳ ଗଣମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ଛିଡ଼ା କଲେ, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ବିରୋଧ ମଧ୍ୟ କଲେ। ଏହା ସ୍ୱାଭାବିକ ଥିଲା। ମୁଁ ପ୍ରଥମରୁ କହିଥିଲି, ଯଦି ବେପାରୀଙ୍କୁ ରାଜ୍ୟସଭା ପଠାଇବେ ତାହେଲେ ଦଳ ଭିତରେ ବିରୋଧ ହେବ, ଆଉ ବିରୋଧ ମଧ୍ୟ ହେଲା। ଯେଉଁମାନେ ଆଶା ବାନ୍ଧିଥିଲେ, ଦଳରେ ଉପେକ୍ଷିତ ହେଇଥିଲେ, ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ କି ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କି ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଅନେକ ନେତା, ସେମାନଙ୍କର ଆଶା ଆଜି ମଉଳି ଯାଇଛି। କିନ୍ତୁ ପ୍ରଭାତ ବିଶ୍ୱାଳ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଗଣମାଧ୍ୟମରେ ରଖିଛନ୍ତି ଯେ ନବୀନ ବାବୁ କାହାକୁ ପଚାରିକି ନିଷ୍ପତ୍ତି ନେଲେ, ନମ୍ବର 1। ନମ୍ବର 2, ଦଳ ଭିତରେ କୁଆଡ଼େ 4000 କୋଟି ଟଙ୍କା ଏବେ ସଂତୃପ୍ତ ମିଶ୍ରଙ୍କ ପାଖରେ ଅଛି, ଯାହା ସଂତୃପ୍ତ ମିଶ୍ର ହାଇଜାକ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ନବୀନ ବାବୁ ଭୟରେ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ଟିକେଟ ଦେଇଛନ୍ତି ଏବଂ ପିଏସିରେ ମଧ୍ୟ ତାଙ୍କୁ ସାମିଲ କରିଛନ୍ତି ଏବଂ ତାଙ୍କୁ ଦଳରେ ଅଧିକ ଗୁରୁତ୍ୱ ମିଳୁଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ନବୀନ ବାବୁଙ୍କ ନିଷ୍ପତ୍ତିକୁ କେହି ବିରୋଧ କରୁନଥିଲେ, କିନ୍ତୁ ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଖୁଲ୍ଲମ ଖୁଲ୍ଲା ଗଣମାଧ୍ୟମରେ ବିଜୁ ଜନତା ଦଳର ନେତା ବିରୋଧ କରୁଛନ୍ତି। ଏବେ ଅସନ୍ତୋଷର ନିଆଁ ଧୀରେ ଧୀରେ କୁହୁଳିବା ଆରମ୍ଭ ହୋଇଛି। ନବୀନ ବାବୁଙ୍କ ଚତୁର୍ଥ ପ୍ରାର୍ଥୀ ଏହା ମାଷ୍ଟର ଷ୍ଟ୍ରୋକ୍ ହେଇପାରେ। ଦେବଦତ୍ତ ହୋତାଙ୍କୁ ପ୍ରାର୍ଥୀ କରିବା ଏହା ନବୀନ ପଟ୍ଟନାୟକଙ୍କର ଏକ ବଡ଼ ନିଷ୍ପତ୍ତି ହେଇପାରେ, ବିଜେପି ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇପାରେ, କିନ୍ତୁ ସଂତୃପ୍ତ ମିଶ୍ରଙ୍କୁ ଦଳରୁ ରାଜ୍ୟସଭା ପଠାଇବା ଏ କଥାକୁ ବିଜୁ ଜନତା ଦଳର କୌଣସି କର୍ମୀ, କୌଣସି ନେତା, କୌଣସି ବିଧାୟକ ହଜମ କରିପାରୁନାହାନ୍ତି। ଦଳ ପ୍ରତି ସଂତୃପ୍ତ ମିଶ୍ରଙ୍କର ଅବଦାନ କ'ଣ, ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହେଇଛି। ତେବେ ନବୀନ ବାବୁ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ସସ୍ପେଣ୍ଡ କରିକି ପ୍ରଭାତ ବିଶ୍ୱାଳ ଉଠେଇଥିବା ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକେଇ ପାରିନାହାନ୍ତି। ଏବେ ନବୀନ ବାବୁଙ୍କ ସାମ୍ନାକୁ ଆସିବାକୁ ପଡ଼ିବ ଯେ କାହିଁକି କ'ଣ ପାଇଁ ସଂତୃପ୍ତ ମିଶ୍ରଙ୍କୁ ନବୀନ ବାବୁ ରାଜ୍ୟସଭା ପଠାଇଲେ। ଦଳ ଭିତରେ ଅନେକ ଆଶାୟୀ ଥିଲେ, ଦଳ ଭିତରେ ଅନେକ ଉପେକ୍ଷିତ ନେତା ଥିଲେ, ଯେଉଁମାନଙ୍କୁ ନବୀନ ବାବୁ ପୂର୍ବରୁ ଅନେକ ଆଶା ଦେଇଥିଲେ ରାଜ୍ୟସଭା ପଠାଇବେ ବୋଲି, ଥଇଥାନ କରିବେ ବୋଲି। ଆଜି ସେମାନଙ୍କୁ ଅବହେଳିତ କରିକି ସଂତୃପ୍ତ ମିଶ୍ରଙ୍କ ଭଳି ଏବେ ଏବେ ବିଜୁ ଜନତା ଦଳରେ ମିଶିଥିବା ନେତା ନୁହନ୍ତି, ଜଣେ ବ୍ୟବସାୟୀ, ବେପାରୀ, ତାଙ୍କୁ ରାଜ୍ୟସଭା ପଠାଇବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି। ଏବେ ଯେଉଁ ପ୍ରଶ୍ନ ସବୁଠୁ ବଡ଼ ପ୍ରଶ୍ନ ଭାବେ ଛିଡ଼ା ହେଇଛି, ଏ ପ୍ରଶ୍ନ ହେଉଛି ଯେ ସଂତୃପ୍ତ ମିଶ୍ରଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କ ଦୁର୍ବଳତା ପଛର କାରଣ କ'ଣ 4000 କୋଟି ଟଙ୍କା? ଏ 4000 କୋଟି ଟଙ୍କା କୋଉଠୁ, କେମିତି, କାହିଁକି, କାହାର ଏ ଟଙ୍କା? ଦଳର ଯଦି ବେସରକାରୀ ଭାବେ 4000 କୋଟି ଟଙ୍କା ଅଛି, ଏ 4000 କୋଟି ଟଙ୍କାକୁ ସଂତୃପ୍ତ ମିଶ୍ରଙ୍କ ଭଳି ବେପାରୀ ପରିଚାଳନା କରୁଛନ୍ତି ଆଉ ନବୀନ ବାବୁ ତାକୁ ସୁରକ୍ଷିତ ରଖିବା ପାଇଁ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇଛନ୍ତି। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡରେ ମୁଁ କହିଥିଲି ଯେ ବିଜୁ ଜନତା ଦଳର ସବୁଠୁ ବଡ଼ ଉପେକ୍ଷିତ ନେତା ଦେବୀ ପ୍ରସାଦ ମିଶ୍ର ରାଜ୍ୟସଭା ପ୍ରାର୍ଥୀ ପାଇଁ ସବୁଠୁ ବଡ଼ ଦାବିଦାର ଥିଲେ। ତାଙ୍କ ନାଁ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଥିଲା। ଆପଣ ଦେବୀ ପ୍ରସାଦ ମିଶ୍ରଙ୍କୁ ପଠେଇଲେ ନାହିଁ, ସଂତୃପ୍ତ ମିଶ୍ରଙ୍କୁ ପଠେଇଲେ। ଆଉ ସଂତୃପ୍ତ ମିଶ୍ର ପଠେଇବା ପରେ କୁଆଡ଼େ ସଂତୃପ୍ତ ବାବୁ ଓଡ଼ିଶାର ବିକାଶର ସ୍ୱର ଦିଲ୍ଲୀ ଦରବାରରେ ଉଠେଇବେ, କୁଆଡ଼େ ଭାରତୀୟ ଜନତା ପାର୍ଟି ସରକାର ସହିତ ଦିଲ୍ଲୀରେ ସଂତୃପ୍ତ ମିଶ୍ରଙ୍କ ଭଳି ବେପାରୀ ଲଢ଼େଇ କରିବେ, ଏକଥା ସଂତୃପ୍ତ ବାବୁ ଗଣମାଧ୍ୟମରେ କହିଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ରାଜନୈତିକ ଜୀବନ କାଳ ଭିତରେ ଯେତେ ସବୁ ନିଷ୍ପତ୍ତି ନେଇଛନ୍ତି, ଏ ସବୁ ନିଷ୍ପତ୍ତି ଠାରୁ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇବା ନିଷ୍ପତ୍ତି ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ବୋଲି କୁହାଯିବ। ହେଇପାରେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିମ୍ବା ଦଳର ପାଣ୍ଠିକୁ ସୁରକ୍ଷିତ ରଖିବା ପାଇଁ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠେଇକି ତାଙ୍କୁ ଖୁସ୍ କରେଇବା ହେଇପାରେ, ନବୀନ ପଟ୍ଟନାୟକଙ୍କ ଏହା ହିଡେନ୍ ଏଜେଣ୍ଡା ହେଇପାରେ। କିନ୍ତୁ ନବୀନ ବାବୁ ଆଜି ବିଜୁ ଜନତା ଦଳର ହଜାର ହଜାର କର୍ମୀ, ନେତା, ବିଧାୟକମାନଙ୍କୁ ଏଭଳି ଏକ ରାସ୍ତାରେ ଆଣିକି ଛିଡ଼ା କରିଦେଇଛନ୍ତି ଯେ ଆପଣମାନେ ଯେତେ ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ଦଳକୁ ମଜବୁତ କରିବା ପାଇଁ ଯେତେ ଲଢ଼େଇ କରନ୍ତୁ, ପରିଶେଷରେ ନବୀନ ବାବୁ ନବୀନ ନିବାସରେ ଏକାକୀ ନିଷ୍ପତ୍ତି ନେବେ ଆଉ ସେ ନିଷ୍ପତ୍ତି ଦଳର କର୍ମୀ, ଦଳର ବିଧାୟକ କି ପିଏସି କମିଟିର କୌଣସି ସଦସ୍ୟଙ୍କ ସହିତ କୌଣସି ଆଲୋଚନା ନ କରିକି। ଦେଶବନ୍ଧୁ, ପ୍ରମିଳା ମଲ୍ଲିକ କହିଥିଲେ ଯେ ଆମେ ନବୀନ ବାବୁଙ୍କ ଉପରେ ସବୁକିଛି ନିଷ୍ପତ୍ତି ଛାଡ଼ି ଦେଇଛୁ, ସେ ଯାହା ନିଷ୍ପତ୍ତି ନେବେ ଦଳ ତାକୁ ଗ୍ରହଣ କରିବ। କିନ୍ତୁ ନବୀନ ବାବୁଙ୍କର ଏକଚାଟିଆ ନିଷ୍ପତ୍ତି, ମନମୁଖୀ ନିଷ୍ପତ୍ତି, କାହାର ସଜେସନ ନ ନେବା, କାହାକୁ ନ ପଚାରିବା, ମନେ ମନେ ସଂତୃପ୍ତ ମିଶ୍ରଙ୍କୁ ପଠାଇବା, ଏହା ଏକ ନବୀନ ପଟ୍ଟନାୟକଙ୍କର ମାଷ୍ଟର ଷ୍ଟ୍ରାଟେଜି ନୁହଁ। ଆଗକୁ ଦଳ ଭିତରେ ଭୟଙ୍କର ଅସନ୍ତୋଷ ଦେଖାଦେବ। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ପ୍ରଭାତ ବିଶ୍ୱାଳ ବିରୋଧ କଲେ ଆଜି, ଆସନ୍ତାକାଲି ଆହୁରି ଅନେକ ନେତା ଖୁଲ୍ଲମ ଖୁଲ୍ଲା ଗଣମାଧ୍ୟମରେ ବିରୋଧ କରିବେ ଆଉ ନବୀନ ବାବୁ ତାଙ୍କୁ ନାଲି ଆଖି ଦେଖେଇବା ଛଳରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିବେ। ଏହାଦ୍ୱାରା ବିଜୁ ଜନତା ଦଳ ଧୀରେ ଧୀରେ ଦୁର୍ବଳ ହେବ, ବିଜୁ ଜନତା ଦଳ ଶକ୍ତି ହରେଇବ। ଏକଥା ବୋଧହୁଏ ନବୀନ ବାବୁ ବୁଝିପାରୁନାହାନ୍ତି। ନବୀନ ପଟ୍ଟନାୟକ ଏ ତୃତୀୟ ଆସନ ପାଇଁ, ସଂତୃପ୍ତ ମିଶ୍ରଙ୍କ ଆସନ ପାଇଁ, ଯାହାଙ୍କୁ ପଠେଇଲେ ସଂତୃପ୍ତ ମିଶ୍ରଙ୍କୁ, ଏ ଆସନ ପାଇଁ ପ୍ରତ୍ୟେକ ନେତାଙ୍କର ସହମତି ନେବାର ଆବଶ୍ୟକତା ଥିଲା ଯେ ଆପଣମାନେ କ'ଣ ଚାହୁଁଛନ୍ତି, ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଯିବା ଦରକାର ନା ଦରକାର ନୁହେଁ। ପ୍ରତ୍ୟେକ ବିଧାୟକମାନେ ନିଷ୍ପତ୍ତି ନେଇଥାନ୍ତେ, ବରିଷ୍ଠ ନେତାମାନେ ନିଷ୍ପତ୍ତି ନେଇଥାନ୍ତେ ଯେ ଆମେ କାହାକୁ ରାଜ୍ୟସଭା ପଠେଇବା ଯିଏ ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ଉଠେଇବ, ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଲଢ଼େଇ କରିବ। ଦର୍ଶକ ବନ୍ଧୁ, ସଂତୃପ୍ତ ମିଶ୍ରଙ୍କ ଭଳି ନେତାମାନେ ଏମାନେ ପ୍ରତ୍ୟେକ ସମୟରେ କମ୍ପ୍ରମାଇଜ କରିନିଅନ୍ତି, କାରଣ ଏମାନଙ୍କର ଏତେ ଲାଖୁନା ଅଛି ବ୍ୟବସାୟିକ କାରବାର ପଛରେ, ଏମାନଙ୍କର ଏତେ ଦୁର୍ବଳତା ଅଛି ଯେଉଁ ଦୁର୍ବଳତା ଆଧାରରେ ଭାରତୀୟ ଜନତା ପାର୍ଟି ଏମାନଙ୍କୁ ସବୁବେଳେ ବେକରେ ଫିତା ପକେଇକି ରଖିବ। ଯାହା କହିବ ଭାରତୀୟ ଜନତା ପାର୍ଟି, ସଂତୃପ୍ତ ମିଶ୍ରଙ୍କ ଭଳି ନେତାମାନେ ତାହା ଗ୍ରହଣ କରିନେବେ। ଏମାନେ ବିଜେପି ସହିତ ସବୁବେଳେ କମ୍ପ୍ରମାଇଜ କରିବେ। କିନ୍ତୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତାଙ୍କୁ ପଠେଇଥିଲେ ରାଜ୍ୟସଭା, କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ସହିତ ସାଲିସ କରିନଥାନ୍ତେ। ପୂର୍ବରୁ ଆପଣ ଦେଖିଲେ ୱାକଫ ବିଲ୍ରେ କୋଉଭଳି ଭାବରେ ଦେବାଶିଷ ସାମନ୍ତରାୟଠୁ ଆରମ୍ଭ କରିକି ମୁନ୍ନା ଖାଁଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁଲ୍ଲମ ଖୋଲା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ବିରୋଧ କଲେ ଏବଂ ୱାକଫ ବିଲ୍ରୁ ମଧ୍ୟ ଓହରିଗଲେ। ଏକଥା କ'ଣ ନବୀନ ବାବୁ ଭୁଲିଗଲେ? ଆଉ ସଂତୃପ୍ତ ମିଶ୍ର ଯିବା ଦ୍ୱାରା ନବୀନ ପଟ୍ଟନାୟକଙ୍କ ଇସାରା ଚାଲିବ, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଚାଲିବ ନା ସଂତୃପ୍ତ ମିଶ୍ର ପାର୍ଟି ଫଣ୍ଡ ଜରିଆରେ ବିଜେଡିକୁ ହାଇଜାକ୍ କରିବା ପାଇଁ ପ୍ରୟାସ କରିବେ? ଏକଥା ମୋର ନୁହେଁ ଦର୍ଶକ ବନ୍ଧୁ, ପ୍ରଭାତ ବିଶ୍ୱାଳ ଯାହା କଥା କହୁ, ଯେଉଁ କଥା ଉପରେ ପ୍ରଭାତ ବିଶ୍ୱାଳ ଆଜି ଗଣମାଧ୍ୟମରେ ବିସ୍ଫୋରକ ବୟାନ ରଖିଛନ୍ତି। ବାସ୍ତବରେ ସଂତୃପ୍ତ ମିଶ୍ରଙ୍କ ହାତରେ ବିଜୁ ଜନତା ଦଳର ଫଣ୍ଡ, ପାର୍ଟି ଫଣ୍ଡ ଅଛି, ବେସରକାରୀ ଫଣ୍ଡ, ଯାହାକୁ ନେଇକି ପ୍ରଭାତ ବିଶ୍ୱାଳ ଆଶଙ୍କା କରୁଛନ୍ତି ଯେ ପାର୍ଟି ଫଣ୍ଡକୁ ସଂତୃପ୍ତ ମିଶ୍ର ଆଗାମୀ ଦିନରେ ହାଇଜାକ୍ କରିପାରନ୍ତି। ଦର୍ଶକ ବନ୍ଧୁ, ଏହାର ହିସାବ ନିକାଶ ହେବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ନାଲି ଆଖିକୁ, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ମୁଣ୍ଡ ପାତିକି ଚୁପଚାପ ବିଜୁ ଜନତା ଦଳର ନେତାମାନେ ସହିଯାଇଛନ୍ତି, ସେମାନେ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଯଦି ଏଭଳି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମସ୍ତେ ମୁଣ୍ଡ ପାତିକି ଗ୍ରହଣ କରିବେ, ଆସନ୍ତା ଦିନରେ ନବୀନ ବାବୁ ବିଜେପି ସହିତ ବିଜୁ ଜନତା ଦଳକୁ ମିଶାଇ ଦେବେ, ଆଉ ସମସ୍ତେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ବିରୋଧ କରିପାରିବେ ନାହିଁ। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ହଁରେ ହଁ ମିଶାଇବା ପାଇଁ ବାଧ୍ୟ ହେବେ। ଆପଣ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର କୌଣସି ବିଚାର ନାହିଁ, କୌଣସି ବିଚାରଧର ପାର୍ଟି ବିଜୁ ଜନତା ଦଳ ନୁହେଁ। କେତେବେଳେ କାହା ପଟକୁ ଢଳିବ ବିଜୁ ଜନତା ଦଳ, ଏ କଥାକୁ ଆପଣ ଆକଳନ କରିପାରିବେ ନାହିଁ। କିନ୍ତୁ ନବୀନ ବାବୁଙ୍କ ପାଇଁ ଏହା ଏକ ସତର୍କ ଘଣ୍ଟି। ସଂତୃପ୍ତ ମିଶ୍ର ରାଜ୍ୟସଭା ଯିବା ଏବେ ବିଜେଡି ପାଇଁ, ଦଳ ପାଇଁ ଏକ ଭୟଙ୍କର ଚ୍ୟାଲେଞ୍ଜ ସାମ୍ନାକୁ ଆଣୁଛି ଯେ ଦଳ ଆଗକୁ ଧୀରେ ଧୀରେ ଭୁଷୁଡ଼ିବାକୁ ଯାଉଛି ଏବଂ ଦଳ ଭିତରେ ଅସନ୍ତୋଷ ଏକ ଉଗ୍ର ରୂପ ନେବାକୁ ଯାଉଛି। ତେବେ ସଂତୃପ୍ତ ମିଶ୍ରଙ୍କ ରାଜ୍ୟସଭା ଯିବା ଯେତିକି ବଡ଼ କଥା ନୁହେଁ, ନବୀନ ପଟ୍ଟନାୟକଙ୍କ ଏକଚାଟିଆ ନିଷ୍ପତ୍ତି ନେବା ଏହା ହେଉଛି ସବୁଠୁ ବଡ଼ କଥା। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।